ନମସ୍କାର, ଓଡ଼ିଶାର ଏକମାତ୍ର ଲୋକପ୍ରିୟ ଚ୍ୟାନେଲ ଚେଞ୍ଜ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ଯଦି ଏପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ରଖନ୍ତୁ। ପ୍ରତ୍ୟେକ ଦିନ ସକାଳ ଏବଂ ସନ୍ଧ୍ୟା ସମୟରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଟପ୍ ନ୍ୟୁଜ୍ ଗୁଡ଼ିକ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆଜି ହେଉଛି 9 ଏପ୍ରିଲ 2024, ମଙ୍ଗଳବାର। ନଜର ପକାନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ତେବେ ପ୍ରଥମ ଖବରଟି ରହିଛି, ତାତିରେ ବ୍ରେକ୍ ଲାଗିଛି, ଆଉ 2 ଦିନ ପର୍ଯ୍ୟନ୍ତ ରହିବ କାଳବୈଶାଖୀ। ତାତିରେ ଲାଗିଛି ବ୍ରେକ୍, ଅସହ୍ୟ ଗୁଳୁଗୁଳିରୁ ଆଶ୍ୱସ୍ତି ଆଣିଦେଇଛି କାଳବୈଶାଖୀ। ଆଜି ବି ରାଜ୍ୟର ବିଭିନ୍ନ ଅଞ୍ଚଳରେ ବର୍ଷା ହେଉଛି। ଗତକାଲି ଅପେକ୍ଷା ଆଜି ବର୍ଷାର ପରିମାଣ ବଢ଼ିପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଆଜି ପାଇଁ 14ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଆଜି ଉତ୍ତର ଓଡ଼ିଶା, ଆଭ୍ୟନ୍ତର ଓଡ଼ିଶା ଓ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ହେବା ନେଇ ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ରାଜ୍ୟରେ ଆଗାମୀ 2 ଦିନ ଯାଏଁ କାଳବୈଶାଖୀ ବର୍ଷା ଜାରି ରହିବ। ବିଜୁଳି ଘଡ଼ଘଡ଼ି ସହ ବର୍ଷା ଓ ହାଲୁକା ପବନ ବହିବା ନେଇ ସୂଚନା ମଧ୍ୟ ରହିଛି। ସେହିପରି ଗଞ୍ଜାମ, କନ୍ଧମାଳ, ଗଜପତି, ରାୟଗଡ଼ା ଓ କଳାହାଣ୍ଡି ଜିଲ୍ଲାର କେତେକ ସ୍ଥାନରେ କାଳବୈଶାଖୀ ଜନିତ ବର୍ଷା ହୋଇପାରେ ବୋଲି ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ଏପରିକି କିଛି କିଛି ସ୍ଥାନରେ 30ରୁ 40 କିଲୋମିଟର ବେଗରେ ପବନ ବହିପାରେ ବୋଲି ମଧ୍ୟ ଆକଳନ କରାଯାଇଛି। ତେବେ ନମ୍ବର 2 ଖବର, ବିଜେଡ଼ିରୁ ଇସ୍ତଫା ଦେଲେ ପୂର୍ବତନ ସାଂସଦ ପ୍ରଭାସ ସିଂ। ପୂର୍ବତନ ସାଂସଦ ତଥା ବରଗଡ଼ ଜିଲ୍ଲା ବିଜେଡି ସଭାପତି ଥିଲେ ପ୍ରଭାସ। ନବୀନ ନିବାସ ଆସି ସେ ତାଙ୍କ ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି। 2014ରୁ 19 ପର୍ଯ୍ୟନ୍ତ ବରଗଡ଼ ସାଂସଦ ଥିଲେ ପ୍ରଭାସ ସିଂ। ଏଥର ଟିକେଟର ଆଶାୟୀ ରହିଥିଲେ, କିନ୍ତୁ ଦଳ ବରଗଡ଼ରୁ ପରିଣୀତା ମିଶ୍ରଙ୍କୁ ଟିକେଟ ଦେଇଛି, ଯେଉଁଥିପାଇଁ ସେ ଇସ୍ତଫା ଦେଇଥିବା ନେଇ ଚର୍ଚ୍ଚା ମଧ୍ୟ କରାଯାଉଛି। ତେବେ ପରବର୍ତ୍ତୀ 3 ନମ୍ବର ଖବର, ବୃଦ୍ଧି ପାଉଛି ଅଣସଂକ୍ରାମକ ରୋଗ। Bharat cancer capital of the world ସ୍ୱାସ୍ଥ୍ୟ ସଂସ୍ଥାର ରିପୋର୍ଟ ଆସିଛି। ଶୁକ୍ରବାର ଦିନ ପ୍ରକାଶିତ ଭାରତ ଉପରେ ହୋଇଥିବା ଏକ ସ୍ୱାସ୍ଥ୍ୟ ରିପୋର୍ଟରେ ସାରା ଦେଶରେ ଅଣସଂକ୍ରାମକ ରୋଗରେ ଉଲ୍ଲେଖନୀୟ ବୃଦ୍ଧି ଘଟିଥିବା ବେଳେ ଦେଶରେ କର୍କଟ ରୋଗରେ ଦ୍ରୁତତମ ବୃଦ୍ଧି ଘଟିଛି। ଆପୋଲୋ ହସ୍ପିଟାଲ ଦ୍ୱାରା ହେଲ୍ଥ ଅଫ୍ ନେସନ୍ ରିପୋର୍ଟର ଚତୁର୍ଥ ସଂସ୍କରଣ ଅନୁଯାୟୀ ବିଶ୍ୱ ସ୍ୱାସ୍ଥ୍ୟ ଦିବସ 2024ରେ ପ୍ରାୟ 3 ଜଣ ଭାରତୀୟଙ୍କ ମଧ୍ୟରୁ ଜଣେ ମଧୁମେହ ରୋଗୀ, ତା ସହିତ 3 ଜଣଙ୍କ ମଧ୍ୟରୁ 2 ଜଣ ରକ୍ତଚାପ ଏବଂ 10 ଜଣଙ୍କ ମଧ୍ୟରୁ ଜଣେ ଅବସାଦର ସମ୍ମୁଖୀନ ହେଉଛନ୍ତି। ଏହି ରିପୋର୍ଟରେ ଭାରତରେ ଅଣସଂକ୍ରାମକ ରୋଗ ବୃଦ୍ଧି ଉଲ୍ଲେଖ କରାଯାଇଛି, ଯେଉଁଥିରେ କର୍କଟ, ମଧୁମେହ, ଉଚ୍ଚ ରକ୍ତଚାପ, ହୃଦରୋଗ ଏବଂ ମାନସିକ ସ୍ୱାସ୍ଥ୍ୟ ସମସ୍ୟା ଭଳି ରୋଗ ମଧ୍ୟ ରହିଛି। ତେବେ ପରବର୍ତ୍ତୀ ଖବର, ବେଦାନ୍ତର ଲାଞ୍ଜିଗଡ଼ ଅଣସଂରକ୍ଷିତ ସମ୍ପ୍ରଦାୟର ବାଳିକାମାନଙ୍କୁ ନିଯୁକ୍ତି ପାଇଁ ପ୍ରୋଜେକ୍ଟ ପୁଞ୍ଜିର ଦ୍ୱିତୀୟ ପର୍ଯ୍ୟାୟ ଶୁଭାରମ୍ଭ। ଭାରତର ସ୍ମେଲ୍ଟର ଗ୍ରେଡ୍ ଆଲୁମିନା ଉତ୍ପାଦକ ତଥା ବେଦାନ୍ତ ଆଲୁମିନିୟମର ଏକ ୟୁନିଟ୍ ଏହାର ଅନନ୍ୟ ନିଯୁକ୍ତି ଡ୍ରାଇଭ୍ ପ୍ରୋଜେକ୍ଟ ପଞ୍ଜିର ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ କରିଛି ଏବଂ ଦେଶବ୍ୟାପୀ ଅଣସଂରକ୍ଷିତ ସମ୍ପ୍ରଦାୟର 1000 ବାଳିକାଙ୍କ ଜୀବନ ଧାରଣାରେ ପରିବର୍ତ୍ତନ ଆଣିବାକୁ ଲକ୍ଷ୍ୟ ରଖିଛି, ଯେଉଁମାନେ କି ସାମାଜିକ ଅର୍ଥନୈତିକ ପ୍ରତିବନ୍ଧକ ହେତୁ ଅଧିକ ଅଧ୍ୟୟନ ଏବଂ ଏକ ପୂର୍ଣ୍ଣ କ୍ୟାରିୟର ଛାଡ଼ିବାର ସମ୍ଭାବନା ରହିଛି। ଏହି ପ୍ରକଳ୍ପର ଏକ ଅଂଶ ଭାବରେ ପ୍ରାର୍ଥୀମାନେ ଅଗ୍ରଣୀ ଶିକ୍ଷାନୁଷ୍ଠାନଗୁଡ଼ିକରେ ସେମାନଙ୍କର ଉଚ୍ଚ ଶିକ୍ଷା ପାଇଁ ଆର୍ଥିକ ସହାୟତା ପାଇବା ସହିତ ଶିକ୍ଷା ସମାପ୍ତ ହେବା ପରେ ବେଦାନ୍ତ ମଧ୍ୟରେ ଚାକିରି କରିବାର ସୁଯୋଗ ମଧ୍ୟ ରହିଛି। ତେବେ ପରବର୍ତ୍ତୀ ଖବର, ବାଲେଶ୍ୱରରେ ବିଜେଡ଼ିରୁ ଲେଖାଶ୍ରୀଙ୍କୁ ନେଇ ପ୍ରତାପ ଷଡ଼ଙ୍ଗୀଙ୍କର ପ୍ରତିକ୍ରିୟା। କହିଲେ ସେ ପ୍ରାର୍ଥୀ ହେଲେ ବିଜେପିକୁ ବିଶେଷ କିଛି ଅସୁବିଧା ହେବ ନାହିଁ। ଲେଖାଶ୍ରୀ ସାମନ୍ତସିଂହାର ବାଲେଶ୍ୱରରୁ ବିଜେଡି ଲୋକସଭା ପ୍ରାର୍ଥୀ ହେବା ଚର୍ଚ୍ଚା ଭିତରେ ପ୍ରତିକ୍ରିୟା ରଖିଛନ୍ତି ବିଜେପି ଲୋକସଭା ପ୍ରାର୍ଥୀ ପ୍ରତାପ ଷଡ଼ଙ୍ଗୀ। ସେ କହିଛନ୍ତି, ବାଲେଶ୍ୱରରେ ସେ ଦୃଶ୍ୟମାନ ନୁହନ୍ତି, ସେ ପ୍ରାର୍ଥୀ ହେଲେ ବିଜେପିକୁ ବିଶେଷ କିଛି ଅସୁବିଧା ହେବ ନାହିଁ। ଏଥର ବାଲେଶ୍ୱରରେ ବିଜେପିର ଫଳାଫଳ ଭଲ ହେବ। ଗତଥର ଅପେକ୍ଷା ଏଥର ଅଧିକ ବ୍ୟବଧାନରେ ବାଲେଶ୍ୱରରେ ଜିତିବେ ବୋଲି ଦମ୍ଭୋକ୍ତି ପ୍ରକାଶ କରିଛନ୍ତି ପ୍ରତାପ ଷଡ଼ଙ୍ଗୀ। ସେହିପରି ନୀଳଗିରି ବିଧାନସଭା ପାଇଁ ପ୍ରାର୍ଥୀ ଚୂଡ଼ାନ୍ତ ହୋଇଛି, କେବଳ ଘୋଷଣାକୁ ଅପେକ୍ଷା ରହିଛି ବୋଲି କହିଛନ୍ତି ପ୍ରତାପ ଷଡ଼ଙ୍ଗୀ। ପ୍ରଚାର ପାଇଁ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା, ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ପରି ନେତା ଆସିବେ ବୋଲି ପ୍ରତାପ ଷଡ଼ଙ୍ଗୀ ମଧ୍ୟ କହିଛନ୍ତି। ତେବେ ପରବର୍ତ୍ତୀ ଖବର, ପୁଅକୁ ଭୋଟ ଦେବା ପାଇଁ କହିବି ସୁର। କଂଗ୍ରେସ ବରିଷ୍ଠ ନେତା ସୁର ରାଉତରାୟଙ୍କୁ ଦଳ ପକ୍ଷରୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ଏନେଇ ସୁର ତାଙ୍କର ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି। ସେ କହିଛନ୍ତି, ମୁଁ ଅନ୍ୟ ଦଳ ପାଇଁ ପ୍ରଚାର କରିବି ନାହିଁ, ମରିବା ପର୍ଯ୍ୟନ୍ତ କଂଗ୍ରେସରେ ହିଁ ରହିବି। ଏକଥା ମୁଁ କଂଗ୍ରେସ ନେତୃତ୍ୱଙ୍କୁ ଜଣାଇଦେବି। ମୋ ପୁଅ ପ୍ରାର୍ଥୀ ହୋଇଛି। ପୁଅ କଥା ଯିଏ ପଚାରିବ ମୁଁ କହିବି ଦୀର୍ଘ ବର୍ଷ ଧରି ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମରେ ସାମିଲ ଅଛି, ଆଜି ବି ସବୁ କାର୍ଯ୍ୟକ୍ରମକୁ ଯାଉଛି, ତେଣୁ ପୁଅ ପାଇଁ ପ୍ରଚାର କରିବି ବୋଲି ସେ ମଧ୍ୟ କହିଛନ୍ତି। ତେବେ ପରବର୍ତ୍ତୀ ଖବର, ସାଇକେଲରେ ବୁଲି ପୁରୀରେ ଲୋକସମ୍ପର୍କ ବଢ଼ାଉଛନ୍ତି ଉମା ବଲ୍ଲଭ ରଥ। କହିଲେ, ଦଳ ପ୍ରାର୍ଥୀ ନ କଲେ ସ୍ୱାଧୀନ ଭାବରେ ଲଢ଼ିବି। ପୁରୀ ସଦରରୁ ନିର୍ବାଚନ ଲଢ଼ିବାକୁ ଇଚ୍ଛା ରଖିଛନ୍ତି ଉମା ବଲ୍ଲଭ ରଥ। ସାଇକେଲରେ ବୁଲି ଗୋଟାଉଛନ୍ତି ଜନମତ। ବେଦାନ୍ତ ବିଶ୍ୱବିଦ୍ୟାଳୟ ବିରୋଧୀ ଆନ୍ଦୋଳନରେ ମୁଖ୍ୟ ପୁରୋଧା ଉମା ବଲ୍ଲଭ ରଥ। ଏବେ ସେ କଂଗ୍ରେସ ଟିକେଟରୁ ପ୍ରାର୍ଥୀ ହେବାକୁ ଲକ୍ଷ୍ୟ ରଖିଛନ୍ତି। ଯଦି ଦଳ ଟିକେଟ ନ ଦେବ, ତାହେଲେ ସେ ସ୍ୱାଧୀନ ପ୍ରାର୍ଥୀ ଭାବେ ଲଢ଼ିବେ ବୋଲି ଘୋଷଣା କରିଛନ୍ତି। ଏପଟେ କଂଗ୍ରେସ ଏପର୍ଯ୍ୟନ୍ତ 49 ବିଧାନସଭା ଏବଂ 8ଟି ଲୋକସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି। ଅବଶିଷ୍ଟ ପ୍ରାର୍ଥୀ ତାଲିକାକୁ ନେଇ ସମସ୍ତଙ୍କର ଅପେକ୍ଷା ରହିଛି। ପରବର୍ତ୍ତୀ ଖବର, ମଦ ଦୁର୍ନୀତି ମାମଲା, ଆଉ ଜଣେ ଆପ୍ ନେତାଙ୍କୁ ଡାକିଲା ଇଡି। ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ ଥମିବାର ନାଁ ନେଉନାହିଁ ଆମ୍ ଆଦମୀ ପାର୍ଟିର ଅଡୁଆ। ଏହି ମାମଲାରେ ଗୋଟିକ ପରେ ଗୋଟିଏ ନେତାଙ୍କର ପାଳି ପଡୁଛି। ଏବେ ଏହି ତଥାକଥିତ ଦୁର୍ନୀତି ମାମଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଆଉ ଜଣେ ଆପ୍ ନେତାଙ୍କୁ ସମନ କରିଛି। ଆମ୍ ଆଦମୀ ପାର୍ଟିର ବରିଷ୍ଠ ନେତା ଦୁର୍ଗେଶ ପାଠକଙ୍କୁ ଇଡି ସମନ କରିଛି। ମଦ ଦୁର୍ନୀତି ମାମଲା ସହ ଜଡ଼ିତ ମନି ଲଣ୍ଡରିଂ ଅଭିଯୋଗରେ ତାଙ୍କୁ ପଚରା ଉଚରା କରିବା ପାଇଁ ଇଡି କାର୍ଯ୍ୟାଳୟରେ ହାଜର ହେବାକୁ କୁହାଯାଇଛି। ପରବର୍ତ୍ତୀ ଖବର, ଆଦର୍ଶ ଆଚରଣ ବିଧିର ଖୋଲାଖୋଲି ଉଲ୍ଲଂଘନ ଅଭିଯୋଗ, ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଫେରାଦ ହେଲେ ରାଜ୍ୟ ବିଜେପି। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପାଖେ ଫେରାଦ ହେଲା ରାଜ୍ୟ ବିଜେପି। ବିଜେପି ପୂର୍ବତନ ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ନେତୃତ୍ୱରେ ଦିଗପହଣ୍ଡି ବିଧାୟକ ପ୍ରାର୍ଥୀ ସିଦ୍ଧାନ୍ତ ମହାପାତ୍ର ଏବଂ ବରିଷ୍ଠ ନେତା ଦିଲ୍ଲୀପ ମଲ୍ଲିକ ପ୍ରମୁଖ ନିର୍ବାଚନ ଅଧିକାରୀଙ୍କୁ ଭେଟିଛନ୍ତି। ଆଦର୍ଶ ଆଚରଣ ବିଧିର ଖୋଲାଖୋଲି ଉଲ୍ଲଂଘନ ହେଉଥିବା ନେଇ ସେମାନେ ଅଭିଯୋଗ କରିଛନ୍ତି। ଏନେଇ ସମୀର ମହାନ୍ତି କହିଛନ୍ତି, ଭାରତୀୟ ପ୍ରଶାସନିକ ଅଧିକାରୀ ଡିଏସ୍ କୁଟେଙ୍କର ସମସ୍ତ ରାଜନୈତିକ କାର୍ଯ୍ୟରେ ସମ୍ପୃକ୍ତି ରହିଛି। ତାଙ୍କୁ ନିର୍ବାଚନ ସଂକ୍ରାନ୍ତୀୟ କାର୍ଯ୍ୟରେ ଅନ୍ୟ କାର୍ଯ୍ୟରେ ଲଗାଯାଇଛି ଏବଂ ସେ ଦଳୀୟ ଆଧାରରେ କାର୍ଯ୍ୟ କରୁଛନ୍ତି। ତେଣୁ ତାଙ୍କ ମୋବାଇଲକୁ ସିଜ୍ କରାଯାଉ ଏବଂ ଏହାର ତଦାରଖ କରାଯାଉ। ସେ ଏବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସ୍ୱତନ୍ତ୍ର ସଚିବ ଭାବେ କାର୍ଯ୍ୟ କରୁଛନ୍ତି ବୋଲି ଅଭିଯୋଗ କରାଯାଇଛି। ପରବର୍ତ୍ତୀ ଖବର, ଭାଜପା କେବେ ଜାରି କରିବ ଘୋଷଣାପତ୍ର? ଲୋକସଭା ନିର୍ବାଚନ ପାଇଁ ଭାଜପାର ମାନିଫେଷ୍ଟୋକୁ ନେଇ ବଡ଼ ତଥ୍ୟ ସାମ୍ନାକୁ ଆସିଛି। ଯଦି ବିଶେଷ ସୂତ୍ରକୁ ବିଶ୍ୱାସ କରାଯାଏ, ତେବେ ଭାରତୀୟ ଜନତା ପାର୍ଟି ଚଳିତ ସପ୍ତାହରେ ଲୋକସଭା ନିର୍ବାଚନ ସମ୍ପର୍କରେ ନିଜର ମାନିଫେଷ୍ଟୋ କିମ୍ବା ରିଜଲ୍ୟୁସନ ଲେଟର ପ୍ରକାଶ କରିପାରେ। କୁହାଯାଉଛି କି ନବରାତ୍ରିରେ ରିଜଲ୍ୟୁସନ ଚିଠି ପ୍ରକାଶ କରିବାକୁ ପ୍ରସ୍ତୁତି ଚାଲିଛି। ସୂଚନାଯୋଗ୍ୟ ଯେ ଲୋକସଭା ନିର୍ବାଚନ ପାଇଁ କଂଗ୍ରେସ ନିଜର ମାନିଫେଷ୍ଟୋ ପ୍ରକାଶ କରିସାରିଛି। ତେବେ ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀଙ୍କର ଶିକ୍ଷାଗତ ଯୋଗ୍ୟତା ଉପରେ ଟିପ୍ପଣୀ ମାମଲା, ଆପ୍ ନେତା ସଞ୍ଜୟ ସିଂଙ୍କୁ ଏସ୍ସିଙ୍କ ଠାରୁ ମିଳିଲାନି ଆଶ୍ୱସ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଶିକ୍ଷାଗତ ଯୋଗ୍ୟତା ଉପରେ ଟିପ୍ପଣୀ କରୁଥିବା ମାମଲାରେ ଆମ୍ ଆଦମୀ ପାର୍ଟିର ନେତା ସଞ୍ଜୟ ସିଂଙ୍କୁ ଆଶ୍ୱସ୍ତି ମିଳିବ ନାହିଁ। ସୁପ୍ରିମକୋର୍ଟ ଗୁଜୁରାଟର ନିମ୍ନ ଅଦାଲତର ଟ୍ରାଏଲରେ ଦଖଲ ଦେବାକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ସଞ୍ଜୟ ସିଂଙ୍କ ବିରୋଧରେ ଅପରାଧିକ ମାନହାନି ମକଦ୍ଦମା ଚାଲୁଛି। ସୁପ୍ରିମକୋର୍ଟ କହିଛନ୍ତି ଯେ ସେ ହାଇକୋର୍ଟର ସମନ ରଦ୍ଦ ନ କରିବା ନିଷ୍ପତ୍ତିରେ ହସ୍ତକ୍ଷେପ କରିବାକୁ ଇଚ୍ଛୁକ ନାହାନ୍ତି। ସୁପ୍ରିମକୋର୍ଟ ସଞ୍ଜୟ ସିଂଙ୍କୁ ଟ୍ରାଏଲ କୋର୍ଟ ଯିବାକୁ କହିଛନ୍ତି। ଗୁଜୁରାଟ ହାଇକୋର୍ଟ ମଧ୍ୟ ନିମ୍ନ ଅଦାଲତର ସମନ ରଦ୍ଦ କରିବାର ପିଟିସନ ଖାରଜ କରିଥିଲେ। ତେବେ ପରବର୍ତ୍ତୀ ଖବର, ନେତାଙ୍କର ଅଜବ ପ୍ରତିଶ୍ରୁତି, କହିଲେ ସରକାରଙ୍କୁ ଆସିଲେ କମ୍ ଟଙ୍କାରେ ମିଳିବ ଭଲ ମଦ। ପାଖେଇ ଆସୁଛି ନିର୍ବାଚନ, ଭୋଟରଙ୍କୁ ହାତେଇବା ପାଇଁ ମାଳ ମାଳ ପ୍ରତିଶ୍ରୁତି ଦେଉଛନ୍ତି ନେତା। ଏଭଳି କ୍ଷେତ୍ରରେ ନେତା ମଧ୍ୟ ଅଜବ ପ୍ରତିଶ୍ରୁତି ଦେଉଛନ୍ତି। କ୍ଷମତାକୁ ଆସିଲେ ମିଳିବ କମ୍ ଟଙ୍କାରେ ଭଲ ମଦ ବୋଲି ଘୋଷଣା ମଧ୍ୟ କରୁଛନ୍ତି। ସରକାର ଗଠନ ହେବାର 40 ଦିନ ପରେ ଯୋଗାଇ ଦିଆଯିବ କମ୍ ଦାମରେ ଭଲ ମଦ, ଏଭଳି ଘୋଷଣା କରିଛନ୍ତି ତେଲୁଗୁ ଦେଶମ ପାର୍ଟି ନେତା ଏନ୍ ଚନ୍ଦ୍ରବାବୁ ନାଇଡୁ, ଯାହା ଆନ୍ଧ୍ରପ୍ରଦେଶ ରାଜନୀତିକୁ ବହୁତ ସରଗରମ କରିସାରିଛି। ତେବେ ପରବର୍ତ୍ତୀ ଗୁରୁତ୍ୱପୂର୍ଣ୍ଣ ଖବର, 5ଟି ବାଘ ଚମଡ଼ା ଜବତ, 7 ମାଫିଆ ଗିରଫ। ଅନ୍ତଃରାଜ୍ୟ ବନ୍ୟପ୍ରାଣୀ ଚୋରା କାରବାର କରୁଥିବା ବଡ଼ ର୍ୟାକେଟ୍ର ପର୍ଦ୍ଦାଫାଶ କରିଛି ଗଜପତି ଜିଲ୍ଲା ବନ୍ୟପ୍ରାଣୀ ବିଭାଗ। ରାଜ୍ୟ ବାହାରକୁ ଚାଲାଣ ପାଇଁ ଯୋଜନା ଚାଲିଥିବା ବେଳେ 7 ଜଣ ମାଫିଆଙ୍କୁ ଗିରଫ କରାଯାଇଛି। ସେମାନଙ୍କ ନିକଟରୁ 5ଟି କଲରାପତରିଆ ବାଘ ଚମଡ଼ା ଜବତ କରାଯାଇଛି। ଏହାସହ ଗୋଟିଏ ଫିସିଂ କ୍ୟାଟ୍ ଚମଡ଼ା, ଗୋଟିଏ କଲରାପତରିଆ ଜଙ୍ଗଲୀ ବିଲେଇ ଚମଡ଼ା ଏବଂ ବିପୁଳ ପରିମାଣର ବଜ୍ରକାପ୍ତା କାତି ମଧ୍ୟ ଜବତ କରାଯାଇଛି। ଏହି ରାକେଟ୍ର ମୁଖ୍ୟ କାର୍ପଟଦାର ଏବଂ ଏଥିରେ ସମ୍ପୃକ୍ତ ଅନ୍ୟମାନଙ୍କୁ ଧରିବାକୁ ଉଦ୍ୟମ ଜାରି ରହିଛି। ଗିରଫ ଅଭିଯୁକ୍ତମାନେ ଏତେ ପରିମାଣରେ କଲରାପତରିଆ ଚମଡ଼ା କେଉଁଠୁ ଆଣିଲେ, କାହାକୁ ବିକ୍ରି କରିଥାନ୍ତେ ଏବଂ କେତେ ଟଙ୍କାରେ ବିକ୍ରି କରିଥାନ୍ତେ, ସେ ନେଇ ପୋଲିସ ଖୋଳତାଡ଼ ଆରମ୍ଭ କରିଛି। ତେବେ ପରବର୍ତ୍ତୀ ଖବର, ହିନ୍ଦୁଙ୍କୁ ହତ୍ୟା କରିବାକୁ ତାଲିକା ପ୍ରସ୍ତୁତ କରୁଥିବା ପିଏଫଆଇକୁ ରାହୁଲ କରୁଛନ୍ତି ସମର୍ଥନ, ସ୍ମୃତି ଆଣିଲେ ବଡ଼ ଅଭିଯୋଗ। ଦେଶରେ ଏପ୍ରିଲ 19 ତାରିଖରୁ ଜୁନ୍ 1 ତାରିଖ ପର୍ଯ୍ୟନ୍ତ 7ଟି ପର୍ଯ୍ୟାୟରେ ଲୋକସଭା ନିର୍ବାଚନ ଅନୁଷ୍ଠିତ ହେବ। ଏଥିପାଇଁ ଦେଶର ବିଭିନ୍ନ ରାଜନୈତିକ ଦଳଗୁଡ଼ିକ ପ୍ରଚାର ଅଭିଯାନ ଜୋରଦାର କରିଛନ୍ତି। ବର୍ତ୍ତମାନ ନେତାମାନେ ମତଦାତାଙ୍କୁ ନିଜ ଆଡ଼କୁ ଟାଣିବା ଲାଗି ଯଥାସମ୍ଭବ ଉଦ୍ୟମ ଚଳାଇଛନ୍ତି। ବିଶେଷ କରି କେନ୍ଦ୍ରରେ ଶାସନ କରୁଥିବା ବିଜେପି ଅବକି ବାର 400 ପାରର ନାରା ଦେଇ ଜୋରଦାର କରୁଛି ପ୍ରଚାର। ଆଉ ଏଭଳି ମାହୋଲ ଭିତରେ ଆମେଠିର ଭାଜପା ଏମ୍ପି ତଥା କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ ରାହୁଲ ଗାନ୍ଧୀଙ୍କୁ କରିଛନ୍ତି ଟାର୍ଗେଟ। ସ୍ମୃତି ଇରାନୀ କହିଛନ୍ତି ଯେ ରାହୁଲ ଗାନ୍ଧୀ ୱାୟନାଡ଼ରେ ନିର୍ବାଚନ ଲଢ଼ିବା ପାଇଁ ହିନ୍ଦୁମାନଙ୍କୁ ହତ୍ୟା କରିବା ପାଇଁ ତାଲିକା ପ୍ରସ୍ତୁତ କରୁଥିବା ପିଏଫ୍ଆଇର ସମର୍ଥନ ନେଇଛନ୍ତି। କାହିଁକି ରାହୁଲ ଗାନ୍ଧୀ ଏଭଳି ସଂଗଠନର ସାହାଯ୍ୟରେ ନିର୍ବାଚନ ଲଢ଼ିବାକୁ ଚାହୁଁଛନ୍ତି ବୋଲି ସେ ପ୍ରଶ୍ନ ମଧ୍ୟ କରିଛନ୍ତି। ତେବେ ପରବର୍ତ୍ତୀ 16 ନମ୍ବର ଖବର, ଏନ୍ସିଆର୍ଟି ବିନା ଅନୁମତିରେ ପାଠ୍ୟପୁସ୍ତକ ପ୍ରକାଶ କରି ବିକ୍ରି କରୁଥିବା ନଜରକୁ ଆସେ ତେବେ କପିରାଇଟ୍ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ। National Council of Educational Research and Training ବହିର ବିଷୟବସ୍ତୁକୁ ଅନ୍ୟ କେହି ବିନା ଅନୁମତିରେ ଛାପି ପାରିବେ ନାହିଁ, ନଚେତ୍ କପିରାଇଟ୍ ନିୟମ ଅନୁସାରେ ମାମଲା ରୁଜୁ କରାଯିବ। ଏନେଇ ରବିବାର ଏନ୍ସିଆର୍ଟି ପକ୍ଷରୁ ଏକ ପ୍ରେସ୍ ବିଜ୍ଞପ୍ତି ଜାରି କରାଯାଇ ଏପରି କଡ଼ା ଚେତାବନୀ ଦିଆଯାଇଛି। ତେବେ ପରବର୍ତ୍ତୀ ଖବର, ପରମାଣୁ ବୋମା ପକାଇ ବିମାନ ବନ୍ଦରକୁ ଉଡ଼ାଇବାକୁ ଧମକ, 2 ଜଣ ଗିରଫ। ପରମାଣୁ ବୋମା ପକାଇ ବିମାନ ବନ୍ଦରକୁ ଉଡ଼ାଇବାକୁ ଧମକ। ଦିଲ୍ଲୀର ଇନ୍ଦିରା ଗାନ୍ଧୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟକୁ ଏଭଳି କିଛି ଧମକ ମିଳିଛି। ଏହି ମାମଲାରେ 2 ଜଣ ଯାତ୍ରୀଙ୍କୁ ଗିରଫ କରାଯାଇଛି। ଦିଲ୍ଲୀ ପୁଲିସ ଏନେଇ ସୂଚନା ମଧ୍ୟ ଦେଇଛି। ସୂଚନା ମୁତାବକ ଏପ୍ରିଲ 5 ତାରିଖରେ ଦିଲ୍ଲୀର ଆଇଜିଆଇ ବିମାନ ବନ୍ଦରରେ ବିମାନରେ ବସିବା ପୂର୍ବରୁ ଯାତ୍ରୀମାନଙ୍କର ଯାଞ୍ଚ କରାଯାଉଥିଲା। ଏହି ସମୟରେ 2 ଜଣ ଯାତ୍ରୀ ପରମାଣୁ ବୋମା ସାହାଯ୍ୟରେ ବିମାନ ବନ୍ଦର ଉଡ଼ାଇ ଦେବାକୁ ସୁରକ୍ଷାକର୍ମୀମାନଙ୍କୁ ଧମକ ଦେଇଥିଲେ। ଏହାପରେ ଉକ୍ତ 2 ଜଣ ଯାତ୍ରୀଙ୍କୁ ପୋଲିସ ଗିରଫ କରିଛି। ଦିଲ୍ଲୀ ପୁଲିସ କହିଛି, ଉଭୟଙ୍କ ବିରୋଧରେ ବିମାନ ବନ୍ଦର ପୋଲିସ ଷ୍ଟେସନରେ ଧାରା 182 ଏବଂ 505(1) ଅନୁଯାୟୀ ମାମଲା ରୁଜୁ ହୋଇଛି। ତେବେ ବୋମା ଧମକ ପାଇବା ପରେ ଦିଲ୍ଲୀ ପୁଲିସ ଆଲର୍ଟ ମଧ୍ୟ ହୋଇପଡ଼ିଛି। ତେବେ ପରବର୍ତ୍ତୀ ଖବର, ସରଝାରେ ଆପାର୍ଟମେଣ୍ଟରେ ଅଗ୍ନିକାଣ୍ଡ, 2 ଭାରତୀୟଙ୍କ ମୃତ୍ୟୁ, ଜଣେ ଗୁରୁତର। ୟୁଏଇର ସରଝାରେ ଏକ 9 ମହଲା ବିଶିଷ୍ଟ ଟାୱାରରେ ଅଗ୍ନିକାଣ୍ଡ ହୋଇ 5 ଜଣଙ୍କର ମୃତ୍ୟୁ ହୋଇଯାଇଛି ଏବଂ 44 ଜଣ ଆହତ ହୋଇଛନ୍ତି। ସରଝାର ଏଆଇ ନହଡ଼ା ଅଞ୍ଚଳରେ ଥିବା ଟାୱାରରେ 750ଟି ଆପାର୍ଟମେଣ୍ଟ ରହିଛି। ତେବେ ଅଗ୍ନିକାଣ୍ଡରେ ମୃତ୍ୟୁ ହୋଇଥିବା 5 ଜଣଙ୍କ ମଧ୍ୟରେ 2 ଜଣ ଭାରତୀୟ ରହିଛନ୍ତି ବୋଲି ସୂଚନା ମିଳିଛି। ତେବେ ପରବର୍ତ୍ତୀ ଖବର, ଅରବିନ୍ଦ କେଜରିୱାଲଙ୍କ ଗିରଫଦାରୀ ଏବଂ କଂଗ୍ରେସର ବ୍ୟାଙ୍କ ଆକାଉଣ୍ଟ ଅଚଳ ଉପରେ ପ୍ରତିକ୍ରିୟା ରଖିଲା ଜାତିସଂଘ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କର ଗିରଫଦାରୀ ଏବଂ କଂଗ୍ରେସର ବ୍ୟାଙ୍କ ଆକାଉଣ୍ଟ ଅଚଳ ଉପରେ ପ୍ରତିକ୍ରିୟା ରଖିଛି ମିଳିତ ଜାତିସଂଘ। ଜାତିସଂଘ କହିଛି, ଭାରତ ଏବଂ ଅନ୍ୟ ରାଷ୍ଟ୍ରର ନିର୍ବାଚନ ସମୟରେ ଲୋକଙ୍କ ରାଜନୈତିକ ତଥା ନାଗରିକ ଅଧିକାର ସୁରକ୍ଷା ଥିବ ବୋଲି ବିଶ୍ୱ ସଂସ୍ଥା ଆଶା ରଖିଛି। ଜାତିସଂଘର ମୁଖ୍ୟ ଶାସନ ସଚିବ ଆଣ୍ଟୋନି ଗୁଟେରସଙ୍କ ମୁଖପାତ୍ର ଷ୍ଟିଫେନ୍ ଡୁଜେରିକ୍ କହିଛନ୍ତି, ଭାରତ ଓ ଅନ୍ୟ ରାଷ୍ଟ୍ରମାନଙ୍କ ନିର୍ବାଚନ ସମୟରେ ସମସ୍ତଙ୍କର ରାଜନୈତିକ ଏବଂ ମାନବିକ ଅଧିକାର ସୁରକ୍ଷିତ ଥିବ ବୋଲି ଆମେ ଆଶା କରୁଛୁ। ନିର୍ବାଚନ ସମୟରେ ପ୍ରତ୍ୟେକ ବ୍ୟକ୍ତି ଏକ ସ୍ୱଚ୍ଛ ଏବଂ ନିରପେକ୍ଷ ପରିବେଶରେ ମତଦାନ କରିବାକୁ ସକ୍ଷମ ହେବେ। ଲୋକସଭା ନିର୍ବାଚନର କିଛି ଦିନ ପୂର୍ବରୁ ଦିଲ୍ଲୀର ମଦନୀତି ମାମଲାରେ ଅରବିନ୍ଦ କେଜରିୱାଲଙ୍କୁ ଗିରଫ କରାଯିବାକୁ ନେଇ ସବୁଠି ଏବେ ଚର୍ଚ୍ଚା ମଧ୍ୟ ଜୋର ଧରିଛି। ତେବେ ପରବର୍ତ୍ତୀ ଖବର, କର୍ଣ୍ଣାଟକରେ ବଡ଼ ରେଡ୍, ଅଳଙ୍କାର ବ୍ୟବସାୟୀଙ୍କ ଘରୁ ପୁଳା ପୁଳା ଟଙ୍କା ଏବଂ ସୁନା ଜବତ। ନିର୍ବାଚନ ପୂର୍ବରୁ କର୍ଣ୍ଣାଟକରେ ବଡ଼ ଧରଣର ରେଡ୍ କରାଯାଇଛି। ବଲେରୀ ଅଞ୍ଚଳର ସୁନା ବ୍ୟବସାୟୀଙ୍କ ଘରେ ଚଢ଼ାଉ। ରେଡ୍ ସମୟରେ ପୁଳା ପୁଳା ନଗଦ ଟଙ୍କା ଦେଖି ପୋଲିସ ତାଜୁବ ହୋଇଯାଇଛି। ଅଳଙ୍କାର ବେପାରୀଙ୍କ ଘରୁ ନଗଦ 5 କୋଟି ଏବଂ 106 କେଜି ସୁନା ଓ ରୂପା ଗହଣା ଜବତ କରିଛି ଯାଞ୍ଚ ଟିମ୍। ତେବେ ନିର୍ବାଚନ ବେଳେ ଏହି ଟଙ୍କା ଖର୍ଚ୍ଚ ହୋଇଥାନ୍ତା ବୋଲି ସନ୍ଦେହ କରୁଛି ପୋଲିସ। ସୁନା ବ୍ୟବସାୟୀ ନରେଶ ସୋନିଙ୍କର ବଲେରୀ ସହରରେ ଥିବା ବାସଭବନରେ ରେଡ୍ ମାରିଥିଲା ପୋଲିସ। ଏହି ସମୟରେ ପୋଲିସ ହାତରେ ପୁଳା ପୁଳା ଟଙ୍କା ଲାଗିଛି। ତେବେ ପରବର୍ତ୍ତୀ ଖବର, ପୋଷ୍ଟାଲ ବାଲାଟ ମତଦାନ ଆରମ୍ଭ, ଡୋର ଟୁ ଡୋର ମତ ସଂଗ୍ରହ କଲେ ପୋଲିଂ ଅଫିସର। ଦେଶର ଲୋକସଭା ନିର୍ବାଚନ ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। ଖାସ୍ କରି ଆରମ୍ଭ ହୋଇଛି ପୋଷ୍ଟାଲ ବାଲାଟ ପ୍ରକ୍ରିୟା। ନିର୍ବାଚନ ଆୟୋଗଙ୍କ ନିର୍ଦ୍ଦେଶରେ କେତେକ ମନୋନୀତ ପୋଲିଂ ଅଫିସର ପୋଷ୍ଟାଲ ଭୋଟ ସଂଗ୍ରହ କରୁଛନ୍ତି। ବିଶେଷ କରି 85 ବର୍ଷରୁ ଅଧିକ, ଦିବ୍ୟାଙ୍ଗ ଏବଂ ଭୋଟରଙ୍କ ପାଇଁ ଏହି ସେବା ଉପଲବ୍ଧ କରାଯାଇଛି। ଦେଶର ବିଭିନ୍ନ ରାଜ୍ୟରେ ନିର୍ବାଚନ କର୍ମୀମାନେ ପୋଷ୍ଟାଲ ମାଧ୍ୟମରେ ଭୋଟ ପାଇବାକୁ ଯୋଗ୍ୟ ଭୋଟରଙ୍କୁ ଚିହ୍ନଟ କରୁଛନ୍ତି। ସେମାନଙ୍କ ଘରେ ପହଞ୍ଚି ସେମାନଙ୍କର ମତ ମଧ୍ୟ ସଂଗ୍ରହ କରିଛନ୍ତି। ତେବେ ପରବର୍ତ୍ତୀ ଖବର, ପୁଣି ବଢ଼ିଲା ସୁନା ଦର, 71,000 ପାର କଲା। ଲଗାତାର ବଢ଼ି ଚାଲିଛି ସୁନା ଦର। ଭାରତରେ ସୁନା ଦାମ ସବୁ ରେକର୍ଡ ଭାଙ୍ଗିଛି। 10 ଗ୍ରାମ ସୁନାର ଦାମ ଏବେ 71,000 ଡେଇଁଛି। ପ୍ରଥମ ଥର ପାଇଁ ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ସୁନାର ଦାମ 71,000 ଟଙ୍କା ଅତିକ୍ରମ କରିଛି। ଆଜି ସୁନା ମୂଲ୍ୟରେ 400ରୁ ଅଧିକ ଟଙ୍କା ବୃଦ୍ଧି ପାଇଛି। ଫଳରେ ଖାଣ୍ଟି ସୁନା ଦାମ 10 ଗ୍ରାମ ପିଛା 71,620 ଟଙ୍କାରେ ପହଞ୍ଚିଛି। ସେହିପରି 22 କ୍ୟାରେଟ୍ ସୁନା 10 ଗ୍ରାମ ପିଛା 65,650 ଟଙ୍କା ରହିଛି। ତେବେ ପରବର୍ତ୍ତୀ ଖବର, ଦେଶର ପ୍ରଥମ କିନ୍ନର ମହାମଣ୍ଡଳେଶ୍ୱର ହିମାଙ୍ଗୀ ସଖୀ ବାରାଣସୀରୁ ଲଢ଼ିବେ ଲୋକସଭା ନିର୍ବାଚନ। ବାରାଣସୀ ଲୋକସଭା ଆସନରୁ ଦେଶର ପ୍ରଥମ ଜଣେ ମହିଳା କିନ୍ନର ମହାମଣ୍ଡଳେଶ୍ୱର ହେମାଙ୍ଗୀ ସଖୀ ପ୍ରତିଦ୍ୱନ୍ଦିତା କରିବେ। ଅଖିଳ ଭାରତ ହିନ୍ଦୁ ମହାସଭାର ବନାରସରୁ ହେମାଙ୍ଗୀ ସଖୀଙ୍କୁ ଟିକେଟ୍ ଦେଇଛନ୍ତି। ସେ ଏପ୍ରିଲ 12ରେ ବନାରସରେ ପହଞ୍ଚି ବାବା ବିଶ୍ୱନାଥଙ୍କ ଆଶୀର୍ବାଦ ନେଇ ନିର୍ବାଚନ ପ୍ରଚାର ଆରମ୍ଭ କରିବେ। ସେ କହିଛନ୍ତି ଯେ ସମଗ୍ର ଦେଶରେ କିନ୍ନର ସମ୍ପ୍ରଦାୟର ଅବସ୍ଥା ଅତ୍ୟନ୍ତ ଦୁଃଖଦାୟକ। ଟ୍ରାନ୍ସଜେଣ୍ଡର ସମ୍ପ୍ରଦାୟ ପାଇଁ ଗୋଟିଏ ବି ସିଟ୍ ସଂରକ୍ଷିତ ହୋଇନାହିଁ। ଟ୍ରାନ୍ସଜେଣ୍ଡର ସମ୍ପ୍ରଦାୟ ଲୋକସଭା ଏବଂ ବିଧାନସଭାରେ କିପରି ନିଜର ମତ ଉପସ୍ଥାପନ କରିବେ? କିନ୍ନର ସମାଜକୁ କିଏ ଆଗେଇ ନେବ? ଟ୍ରାନ୍ସଜେଣ୍ଡର ସମ୍ପ୍ରଦାୟର ଉନ୍ନତି ପାଇଁ ମୁଁ ଧର୍ମରୁ ରାଜନୀତିରେ ପରିଣତ ହୋଇସାରିଛି। ତେବେ ଏ ଥିଲା ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଖବର, ଯାହା ଆମେ ଆପଣଙ୍କୁ ଅବଗତ କରାଇଲୁ। ଯଦି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ। ତା ସହିତ ଆପଣଙ୍କର ଭଲ ପାଇବା ପୂର୍ବକ ଚ୍ୟାନେଲକୁ ଗୋଟିଏ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିବେ।